ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ଓ ଡ଼ିସେମ୍ବର ମାସଟି କିପରି ସାବ୍ୟସ୍ତ ହେବ। ନଭେମ୍ବର ଏବଂ ଡ଼ିସେମ୍ବର ମାସର ସମୟ ବା ବର୍ଷର ଶେଷ 2 ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଆଗକୁ ଆସୁଥିବା ଏ 2 ଦିନ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବ, ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଏହା ସହ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ତା ସହିତ କିପରି ରହିବ ଆପଣଙ୍କର ବ୍ୟାପାର, ଆର୍ଥିକ ସ୍ଥିତି, ଚାକିରି, ସନ୍ତାନର ସ୍ଥିତି, ପ୍ରେମ ସମ୍ବନ୍ଧ, ବୈବାହିକ ଜୀବନ, ପାରିବାରିକ ଜୀବନ, ଭୌତିକ ସୁବିଧାର ସ୍ଥିତି କିପରି ରହିବ, ସେସବୁ ବିଷୟରେ ମଧ୍ୟ ଜାଣିନେବା। ତା ସହିତ ଜାଣିବା, ଯଦି ଆପଣ ସିଂହ ରାଶି ବ୍ୟକ୍ତିବିଶେଷ ଅଟନ୍ତି, ଯଦି ଆପଣଙ୍କ ଭିତରେ ଏ ତିନୋଟି ଖରାପ ଗୁଣ ଅଛି, ତ ଏ ଖରାପ ଗୁଣକୁ ଆଜିଠାରୁ ହିଁ ଖତମ କରିଦିଅନ୍ତୁ। କାରଣ ଆପଣ ଯଦି ପଇସାବାଲା ବା ଅମୀର ବନିବା ପାଇଁ ଚାହୁଁଛନ୍ତି, ତେବେ ଏ ତିନୋଟି ଗୁଣକୁ ତ ଆପଣଙ୍କୁ ନଷ୍ଟ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଏ ଭିଡ଼ିଓରେ ଆପଣଙ୍କ ଜୀବନ ସହ ଜଡ଼ିତ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଦେବୁ। ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ, କୌଣସି କଥାକୁ ନ ଶୁଣି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଜାଣିବା କେଉଁ ପ୍ରକାରର ଏ ସମୟକୁ ଆପଣ ପ୍ଲାନିଂ କରିବେ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ନଭେମ୍ବର ଓ ଡ଼ିସେମ୍ବର ମାସରେ ଗ୍ରହଙ୍କର ସ୍ଥିତି କେଉଁ ପ୍ରକାରର ବନୁଅଛି। ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ ଏବଂ ସେୟାର ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତ କହି ରଖୁଛୁ କି ଶନିଦେବ, ଯାହାଙ୍କୁ ନ୍ୟାୟ ଏବଂ କର୍ମର ଦେବତା କୁହାଯାଏ, ସେ ସ୍ୱୟଂ ରାଶି ମକର ରାଶିରେ ଗୋଚର କରିବେ 31 ଡ଼ିସେମ୍ବର 2021 ପର୍ଯ୍ୟନ୍ତ। ତ 2021ରେ ଶନିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଜାଣିବା ଗୁରୁଦେବ ବୃହସ୍ପତିଙ୍କ ବିଷୟରେ ଯଦି, ତ 20 ନଭେମ୍ବର 2021 ପର୍ଯ୍ୟନ୍ତ ଶନି ସହ ମକର ରାଶିରେ ରହିବେ। ତାପରେ ସେ ତାଙ୍କର ରାଶି ପରିବର୍ତ୍ତନ କରି ଶନି ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହା ସହ ରାହୁଙ୍କ ସ୍ଥିତି ବୃଷ ରାଶିରେ ମଧ୍ୟ ବନି ଅଛି। ତା ସହିତ କେତୁ ମଧ୍ୟ ବୃଷ ରାଶିରେ ବନି ରହିଛନ୍ତି। ଏହା ସହ ଆମେ ଆପଣଙ୍କୁ କହି ରଖୁଛୁ କି ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ 16 ନଭେମ୍ବର 2021 ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ। ତାପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେବ। ଏହାପରେ ଧର୍ମ ରାଶିରେ ତାଙ୍କର ଚେଞ୍ଜେସ୍ ମଧ୍ୟ ହେବ। ଏ ପ୍ରକାରର ଗ୍ରହ ଗୋଚରର ସ୍ଥିତି ମଧ୍ୟ ଆସିବ। କେବଳ ମଙ୍ଗଳ ବିଷୟରେ ଯଦି କହିବା, ତ 4 ଡ଼ିସେମ୍ବର 2021 ପର୍ଯ୍ୟନ୍ତ ମଙ୍ଗଳ ତୁଳା ରାଶିରେ ରହିବେ, ଶୁକ୍ର ରାଶିରେ ରହିବେ। ତାପରେ ସେ ନିଜର ସ୍ୱୟଂ ରାଶିକୁ ଚାଲିଯିବେ। ଅନ୍ୟ ଦୁଇ ଗ୍ରହ ବିଷୟରେ ଯଦି ଆମେ କହିବା, ତ ଅନ୍ୟ ଯେଉଁ ଦୁଇ ଗ୍ରହ ବୁଧ ଏବଂ ଶୁକ୍ର, ଏମାନଙ୍କର ଯେଉଁ ପରିବର୍ତ୍ତନ ହୋଇଥାଏ, ଏହା 20ରୁ 25 ଦିନ ଭିତରେ ହୋଇଥାଏ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ତ ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା, ଆପଣଙ୍କ ପାଖରେ ଯଦି ଏ ତିନୋଟି କମି ଅଛି, ତ ଏହାକୁ ଆପଣ ଆଜିଠାରୁ ହିଁ ଦୂରୀ କରିଦିଅନ୍ତୁ। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ସିଂହ ରାଶିର ବ୍ୟକ୍ତିବିଶେଷମାନେ ରହୁଛନ୍ତି, ତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ତ ଯେତେବେଳେ ଦେଖାଯାଏ, ସିଂହ ରାଶି ଜାତକଙ୍କ ଠାରେ ସବୁବେଳେ ଲିଡରସିପ୍ର କ୍ୱାଲିଟି ରହିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ଶୀଘ୍ର ସଫଳତା ପ୍ରାପ୍ତ କରିଥାନ୍ତି। ଏହା ସହ ବହୁତ ହି ଏମାନେ ମେଧାବୀ, ଇଣ୍ଟେଲିଜେଣ୍ଟ ମଧ୍ୟ ଏମାନେ ଅଟନ୍ତି। ଏପରି ସ୍ଥିତି ସିଂହ ରାଶିଙ୍କ ଜାତକରେ ଦେଖିବାକୁ ମଧ୍ୟ ମିଳିଥାଏ। କିନ୍ତୁ କେତେଥର ଦେଖିବାକୁ ମିଳେ କି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱଭାବ ଈର୍ଷାଳୁ ହୋଇଥାଏ। ଆପଣଙ୍କ ସହ ଯଦି କେହି ଆପଣଙ୍କର ଫ୍ରେଣ୍ଡସ୍ ବା ରିଲେଟିଭ୍ ଆଗକୁ ବଢ଼ନ୍ତି, ତ କେଉଁଠି ନା କେଉଁଠି ଦ୍ୱେଷଭାବ ଆପଣଙ୍କ ମନରେ ଆସିଯାଇଥାଏ। ଯଦି ଆପଣ ଏ ସ୍ୱଭାବକୁ ଖତମ ନ କରିବେ, ତ ପରେ ହିଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କାରଣ ଏ ସ୍ୱଭାବ ଯଦି ଆପଣ ରଖିବେ, କେବଳ ନିଜେ ନା ଖୁସିରେ ରହିବେ ନା ଅନ୍ୟକୁ କେବେ ଖୁସିରେ ରଖିବେ। ତ ଏ ଜିନିଷକୁ ଆପଣଙ୍କୁ ଦୂର କରିବାକୁ ଅବଶ୍ୟ ପଡ଼ିବ। ଦ୍ୱିତୀୟରେ, ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ କେତେ ପ୍ରକାରର ଜୀବନରେ ଏପରି ଡିସିସନ୍ ବିନା ଭାବିଚିନ୍ତି ନେଇଯାଆନ୍ତି, ଯେଉଁ କାରଣ ପାଇଁ ଆଗକୁ ଚାଲି ଆପଣଙ୍କୁ ହଇରାଣ ହେବାକୁ ପଡ଼େ।
ତ ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଟନ୍ତି, ଆପଣ ଯଦି ଆପଣଙ୍କ ଜୀବନରେ କିଛି ଡିସିସନ୍ ନେଉଛନ୍ତି, ତ ସେ ଡିସିସନ୍କୁ ଭଲ ଭାବରେ ଭାବି ଚିନ୍ତି ହିଁ ନିଅନ୍ତୁ, ତେବେ ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ ତୃତୀୟ ଯେଉଁ କଥା ରହୁଛି, ତ କେତେଥର କୁହାଯାଏ କି ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ନିଜ ପଦର ଭୁଲ ବ୍ୟବହାର କରିଥାନ୍ତି। ତା ସହିତ ଯଦି କହିବା, ଧନ କମେଇବାର ଭୁଲ ରାସ୍ତା ମଧ୍ୟ ଏମାନେ ବାଛି ନେଇଥାନ୍ତି। ଯଦି ଆପଣଙ୍କ ପାଖରେ ଏପରି କିଛି ରହିଛି, ତ ଏ ତିନୋଟି ଜିନିଷକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଏ ତିନିଟି ଜିନିଷ ଆପଣ ନ କରିବେ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ କେବେ ବନିବ ନାହିଁ। ଏହା ସହ ଏହାର ପ୍ରଭାବ କେଉଁଠି ନା କେଉଁଠି ଆପଣଙ୍କ ବୈବାହିକ ଜୀବନରେ ଅବଶ୍ୟ ଦେଖିବାକୁ ମିଳିବ। ତ ଏ ଜିନିଷର ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ନଭେମ୍ବର ଓ ଡ଼ିସେମ୍ବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ ଜାଣିନେବା। ସ୍ୱାସ୍ଥ୍ୟ ବିଷୟରେ ଯଦି ଜାଣିବା, ତ ନଭେମ୍ବର ମାସ ଏତେ ଭଲ ରହିବ ନାହିଁ। ଆପଣଙ୍କ ରାଶିର ସ୍ୱାମୀ ତୁଳା ରାଶିରେ ଗୋଚର କରୁଛନ୍ତି, ତ ଆପଣଙ୍କୁ ଭାଇରାଲ ଫିଭର ମଧ୍ୟ ହୋଇପାରେ। ଏହା ସହ ଯଦି କହିବା, ପେଟ, ଆଖି ସମ୍ବନ୍ଧିତ କିଛି ନା କିଛି ଅସୁବିଧା ଆପଣଙ୍କୁ ଦେଖାଦେଇପାରେ। ସୂର୍ଯ୍ୟଙ୍କର ଯେବେ ଗୋଚର ହେବ, ତ ସେତେବେଳେ ହିଁ ଏସବୁ ଅସୁବିଧା ଆପଣଙ୍କ ଠାରେ ଦେଖାଦେବ। ମାନସିକ ଚିନ୍ତା ମଧ୍ୟ ଆପଣଙ୍କ ଠାରେ ଦେଖାଦେବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ହାଡ଼ଜନିତ ଯନ୍ତ୍ରଣା ଭଳି କିଛି ମଧ୍ୟ ଏ ସମୟରେ ଆପଣଙ୍କର ଦେଖାଦେବ। ଏଭଳି କିଛି ପରିସ୍ଥିତି ମଧ୍ୟ ଆପଣଙ୍କର ଆସିଯିବ। ତ ସ୍ୱାସ୍ଥ୍ୟ କ୍ଷେତ୍ର ବିଷୟରେ କହିବା, ତ ନଭେମ୍ବର ମାସ ସେତେ ଭଲ ରହିବ ନାହିଁ। କିନ୍ତୁ ଯଦି ଡ଼ିସେମ୍ବର ମାସ ବିଷୟରେ ଆଲୋଚନା କରିବା, ତ ଡ଼ିସେମ୍ବର ମାସରେ ଆପଣଙ୍କୁ ସବୁକିଛି ମିଳିଯିବ। ଆପଣଙ୍କ କନଫିଡେନ୍ସ ଲେବୁଲ୍ ମିଳିବା ସହ ଏନର୍ଜେଟିକ୍ ମଧ୍ୟ ନଜର ଆସିବେ। ଯଦି ଆପଣଙ୍କର ଔଷଧରେ କିଛି ଖର୍ଚ୍ଚ ହୋଇଥାଏ, ତ ସାବଧାନ ହୋଇ ରୁହନ୍ତୁ। ଖାଇବା ପିଇବାରେ ସଚେତନ ମଧ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଏ 2 ମାସ ନଭେମ୍ବର ତ ଆପଣଙ୍କ ପାଇଁ ବହୁତ ମୁସ୍କିଲ ରହିବ, କିନ୍ତୁ ଡ଼ିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାର ରହିବ ଆପଣଙ୍କର ପାରିବାରିକ ସ୍ଥିତି। ପାରିବାରିକ ଜୀବନ ପାଇଁ ଏ ସମୟ ବହୁତ ଭଲ ରହିବ। ପାରିବାରିକ ଜୀବନରେ କହିବାକୁ ଗଲେ ଭାଇ ଭଉଣୀଙ୍କ ସହ ଆପଣଙ୍କ ସମ୍ବନ୍ଧ ବହୁତ ଭଲ ରହିବ। ଏହା ସହ କୁଟୁମ୍ବଜନଙ୍କ ସହ ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଆପଣ ଆପଣଙ୍କ ବାଣୀ ଉପରେ ଯଦି ନିୟନ୍ତ୍ରଣ ରଖି କାମ କରିବେ, ତ ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ଭଲ ରହିବ। ପରିବାର ସଦସ୍ୟଙ୍କ ସହ ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ବନି ରହିବ। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପାରିବାରିକ ସମ୍ପତ୍ତିକୁ ନେଇ ଯଦି କିଛି କଳି ଝଗଡ଼ା ଲାଗୁଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ସୁଖ ସ୍ଥିତି ଆପଣଙ୍କର କିପରି ରହିବ। ତ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଆପଣ ଯଦି କୌଣସି ବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତ ବହୁତ ହିଁ ଶୁଭ ଯୋଗ ମିଳୁଛି। ନୂତନ ବାହନ କ୍ରୟର ଯୋଗ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଯଦି ନୂତନ ଘର କ୍ରୟ କରିବାକୁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଓ ଆପଣଙ୍କୁ ଲାଭ ମଧ୍ୟ ମିଳିଯିବ। ଭଲ ଲାଭ ଆପଣ କମାଇବା ପାଇଁ ଯାଉଛନ୍ତି। ଭୌତିକ ସୁଖ ସୁବିଧାରେ କହିବାକୁ ଗଲେ ଆପଣଙ୍କୁ ଲାଭ ମିଳିବା ପାଇଁ ଯାଉଛି। ତ ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହା ସହ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ଖର୍ଚ୍ଚ ହେଉଥିଲା, ତ ସେସବୁରେ ନିୟନ୍ତ୍ରଣ ମଧ୍ୟ ଆସିଯିବ, କିନ୍ତୁ ଏତେ ଭଲ ସ୍ୱାସ୍ଥ୍ୟ ରହିବ ନାହିଁ। ତ ଏହା ସହ ଆପଣଙ୍କୁ କହି ରଖୁଛି କି ସବୁଠାରୁ ସନ୍ତାନ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ତରକ୍କି କରିବେ। ସନ୍ତାନଙ୍କ କ୍ୟାରିୟରକୁ ନେଇ କିଛି ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହ ସନ୍ତାନଙ୍କ ସହ ଯେଉଁ ମନାନ୍ତର ମତାନ୍ତର ଚାଲିଥିଲା, ସେସବୁ ମଧ୍ୟ ଦୂରେଇ ଯିବ। କେବଳ ବାଣୀ ଉପରେ ଟିକେ ନିୟନ୍ତ୍ରଣ ସିଂହରାଶି ବ୍ୟକ୍ତିବିଶେଷମାନେ ରଖି ନିଅନ୍ତୁ, ବାକି ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ ଜାଣିବା। ପ୍ରେମ ସମ୍ବନ୍ଧରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ସମୟ ପୁରା ଗୋଲ୍ଡେନ୍ ପିରିୟଡ଼ ରହିବ। 3-4 ବର୍ଷରୁ ଆପଣଙ୍କର ଯଦି ପ୍ରେମ ଚାଲୁଥିଲା, ତ ଏବେ ଆପଣଙ୍କ ପ୍ରେମ ବିବାହରେ ପରିବର୍ତ୍ତନ ହୋଇଯିବ। କୁଆଡ଼େ ଦୂର ସ୍ଥାନକୁ ବୁଲିବାକୁ ମଧ୍ୟ ଏ ସମୟରେ ଆପଣ ଯାଇପାରନ୍ତି। ଜଣେ ଆଉ ଜଣଙ୍କୁ ମଧ୍ୟ ଏ ସମୟରେ ଆପଣ ଗିଫ୍ଟ ଦେବେ। ପ୍ରେମ ଜୀବନ ପାଇଁ ସମୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଜୀବନରେ 16 ନଭେମ୍ବରରୁ ଆରମ୍ଭ କରି 16 ଡ଼ିସେମ୍ବର ପର୍ଯ୍ୟନ୍ତ ପ୍ରେମ ଜୀବନରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହ ଆମେ ଆପଣମାନଙ୍କୁ କହିପାରୁଛୁ କି ଡ଼ିସେମ୍ବର ଶେଷ ପର୍ଯ୍ୟନ୍ତ ଯେଉଁ ଜାତକଙ୍କ ବିବାହର ଅବଧି ରହିଛି, ସାଦି ଆପଣଙ୍କର ଫିକ୍ସ ମଧ୍ୟ ହୋଇପାରେ। ତ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ପାଇଁ ନଭେମ୍ବର ଓ ଡ଼ିସେମ୍ବର ବିଶେଷ ରୂପରେ କିପରି ରହିବ, ଆସନ୍ତୁ ଜାଣିବା। ଡ଼ିସେମ୍ବର ମାସରେ ଶିକ୍ଷା କ୍ଷେତ୍ର ସେତେ ଭଲ ରହିବ ନାହିଁ। ଶିକ୍ଷାରେ ବ୍ୟବଧାନ ଆସିବ। ସ୍ୱାସ୍ଥ୍ୟ କାରଣରୁ ଶିକ୍ଷାରେ ବ୍ୟବଧାନ ଘଟିବ। କନସେନ୍ଟ୍ରେଟ୍ କରିବାରୁ ଆପଣ ନିଜେ ନିଜକୁ କମଜୋର ମଧ୍ୟ ମେହସୁସ କରିବେ। ତା ସହିତ ଶିକ୍ଷାରେ ଯଦି ଆପଣ ଡ୍ରିମ୍ ବା ଗୋଲ୍ ବନେଇ କରି ବା ଗୋଲ୍ ସେଟ୍ କରି ପାଠ ପଢ଼େଇବେ ତ ଲାଭ ହେବ। ଯଦି କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି ତ ଆପଣଙ୍କୁ ବହୁତ ହିଁ ପରିଶ୍ରମ କଲା ପରେ ଯାଇ ସଫଳତା ମିଳିବ। ତ ଶିକ୍ଷା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ। ଏହା ସହ ଯଦି ଆମେ ବ୍ୟାପାରିକ ଜୀବନ ବିଷୟରେ ଜାଣିବା, ତ ବ୍ୟାପାରିକ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବ। ଲାଭ ଆପଣଙ୍କୁ ନିହାତି ଭାବରେ ମିଳିବ। ଧନର ସ୍ଥିତି ବହୁତ ଭଲ ରହିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିବ। କାମ କାର୍ଯ୍ୟରେ ମଧ୍ୟ ବୃଦ୍ଧି ହେବ। ଧନଧାନ୍ୟରେ ମଧ୍ୟ ବୃଦ୍ଧି ହେବ। ଏ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବ୍ୟାପାର ଆପଣଙ୍କର କେଉଁ ବି କ୍ଷେତ୍ରରେ ହେଉନା କାହିଁକି, ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯଦି ପାର୍ଟନର କାର୍ଯ୍ୟରେ ରହୁଛନ୍ତି ତ ବି ସମୟ କହିବା ଯଦି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ନଭେମ୍ବର ସହ ଡ଼ିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଶାନଦାର ରହିବ। ତ ବ୍ୟବସାୟିକ ଜୀବନ ବିଷୟରେ ଯଦି କହିବା, ତ ଛୋଟ ମୋଟ ନୁକସାନ ସହ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କେବଳ ଅଳ୍ପ କିଛି କ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା, ଯେଉଁ ଜାତକ ସରକାରୀ କାର୍ଯ୍ୟରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଗୋଲ୍ଡେନ୍ ପିରିୟଡ଼ କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଫି ସମୟରୁ ଯଦି ଆପଣଙ୍କର ପ୍ରମୋସନ୍ ହୋଇପାରୁନଥିଲା, ତ ଆପଣଙ୍କ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତ ରାଜନୀତି କ୍ଷେତ୍ରରେ ମଧ୍ୟ କୌଣସି ଉଚ୍ଚ ପଦ ଆପଣଙ୍କୁ ପ୍ରାପ୍ତ ହେବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ବି ଆପଣଙ୍କୁ ଲାଭ ମିଳିବ। ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ଏହା ସହ କୌଣସି ଅତିରିକ୍ତ କାର୍ଯ୍ୟଭାର ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ସରକାରୀ କାର୍ଯ୍ୟ ପାଇଁ ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କର ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ନୂଆ ଚାକିରି ମିଳିବାର ସ୍ଥିତି ମଧ୍ୟ ବନୁଅଛି, କିନ୍ତୁ 20 ନଭେମ୍ବର ପରେ ସ୍ଥିତି ବହୁତ ଭଲ ରହିବ। ଆପଣ ଭାବିକି ରୁହନ୍ତୁ କି ସରକାରୀ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 4 ଡିସେମ୍ବରରୁ 17 ଡ଼ିସେମ୍ବର 2021 ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ କିଛି ବି ଭୁଲ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଯଦି ପ୍ରାଇଭେଟ୍ ସେକ୍ଟର ବିଷୟରେ କହିବା, ତ ପ୍ରାଇଭେଟ୍ ସେକ୍ଟର ବହୁତ ଭଲ ରହିବ। 10 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ। ବାକି ସମୟ ପରେ ସ୍ଥିତି ଟିକେ ଟିକେ ବଦଳିଯିବ। ଯଦି କହିବା ତ ଡ଼ିସେମ୍ବର ମାସ, ନଭେମ୍ବର ମାସ ପ୍ରାଇଭେଟ୍ ସେକ୍ଟର ପାଇଁ ଭଲ ରହିବ। ଯଦି ଆପଣଙ୍କୁ ଚାକିରିରେ ପରିବର୍ତ୍ତନ କରିବାକୁ ଥାଏ, ତ 10 ଡ଼ିସେମ୍ବର 2021 ପର୍ଯ୍ୟନ୍ତ ରହିବାକୁ ପଡ଼ିବ, କାରଣ ଭଲ ପରିସ୍ଥିତି ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ଦେଖାବାକୁ ଯାଉଛି। ତେଣୁ ଏ ସ୍ଥିତିରେ ଆପଣଙ୍କର କାରବାର ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଯାତ୍ରାର ଯୋଗ ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ଏ ସମୟରେ ବନୁଅଛି। ଏହା ସହ ଆମେ ଆପଣଙ୍କୁ କହି ରଖୁଛୁ କି ସବୁଠାରୁ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ କି ଧନର ସ୍ଥିତି ଆପଣଙ୍କର ବଢ଼ିଯିବ। ତ ଧନ ଲାଭ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାରର ହେବ। ଧନର ସ୍ଥିତି ବହୁତ ଭଲ ରହିବ। ଧନରେ ଆପଣଙ୍କର ବୃଦ୍ଧି ହେବ। ଏହା ସହ ଯଦି ଆମେ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ଆପଣଙ୍କୁ ଲଢ଼ାଇ ଝଗଡ଼ା, ବାଦ ବିବାଦ, ଥାର୍ଡ଼ ପର୍ସନର ହସ୍ତକ୍ଷେପ, ଏସବୁ ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଆପଣଙ୍କ ଜୀବନସାଥୀଙ୍କ ସହ କଳି ଝଗଡ଼ା ହୋଇପାରେ। ଏସବୁ ଜିନିଷରେ ଟିକେ ସାବଧାନୀ ଅବଲମ୍ବନ କରନ୍ତୁ। ଖାସ୍ କରି ଏ ନଭେମ୍ବର ମାସରେ ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ଡ଼ିସେମ୍ବର ମାସ ବହୁତ ଭଲ ରହିବ। ଯଦି ପାରୁଛନ୍ତି ତ ଆପଣଙ୍କ ଭିତରେ ଯଦି ସବୁକିଛି ଅଛି ତ ଭଲ ଅଛି, ତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ହୋଇପାରେ। ତ ସାମଞ୍ଜସ୍ୟ ଯଦି ନେଇ ଚଳିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ବୈବାହିକ ଜୀବନରେ କେବଳ ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଯଦି ଆମେ ଆପଣଙ୍କୁ କହିବୁ, ତ ଆପଣଙ୍କୁ କ'ଣ ଖୁସଖବରି ମିଳିବ? ତିନୋଟି କ'ଣ ଖୁସି ଖବର ଆପଣଙ୍କୁ ମିଳିବ। ବ୍ୟାପାର ଜୀବନ ଆପଣଙ୍କର ବହୁତ ଭଲ ରହିବ, ବହୁତ ଲାଭ କମାଇବେ। ଧନର ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତୃତୀୟରେ, ଯେଉଁ ଜାତକଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ବିବାହର ଯୋଗ ମଧ୍ୟ ବନିବ, ଆପଣଙ୍କ ବିବାହ ମଧ୍ୟ ଠିକ୍ ହୋଇଯିବ। ଉପାୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଉପାୟ କ୍ଷେତ୍ରରେ ଆପଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଏହା ସହ ଯଦି ଆମେ କହିବା, ତ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହ ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏ ତିନୋଟି ଉପାୟ ଯଦି ଆପଣ ଅବଲମ୍ବନ କରିବେ, ତ ଆପଣଙ୍କୁ ଲାଭ ନିହାତି ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର ଓ ଡିସେମ୍ବରର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।